ସମୟରେ ଅଧାରୁ ଚାଲିଗଲେ ବିଜେପି ସାଂସଦ। ବିଜେପି ସାଂସଦଙ୍କ ନକଲି ଦେଶ ପ୍ରେମକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ହେବା ସହ ଭିଡିଓ ଭାଇରାଲ ହେଉଛି। ତେବେ ବିହାରରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ବିହାର ରାଜନୀତି ସରଗରମ ରହିଛି। ସବୁ ରାଜନୈତିକ ଦଳ ବିହାରରେ ପ୍ରଚାରକୁ ଜୋରଦାର ରଖିଛନ୍ତି। ଏହି କ୍ରମରେ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ ବିହାରର ଗୟା ଅଞ୍ଚଳରେ ପ୍ରଚାର ସଭାରେ ସାମିଲ ଥିବାବେଳେ ଏକ ବଡ଼ ଭୁଲ କରିଦେଇଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଜେପି ସାଂସଦ ବାଂଶୁରୀ ସ୍ୱରାଜ ଜାତୀୟ ସଙ୍ଗୀତ ଗାନ ସମୟରେ ଅଧାରୁ ଛାଡ଼ି ପଳାଇଥିବା ଏବଂ ଜାତୀୟ ସଙ୍ଗୀତକୁ ଅପମାନ ଦେଇଥିବା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏପରିକି ବିରୋଧୀ ଦଳ ଏହି ଭିଡିଓକୁ ନେଇ ବିଜେପିର ନକଲି ଦେଶ ପ୍ରେମକୁ ଟାର୍ଗେଟ କରିଛନ୍ତି।
मर्यादा रखते हुए हर कोई राष्ट्रगान साथ में गाए।
କିନ୍ତୁ ଭାଇରାଲ ହେଉଥିବା ଏହି ଭିଡିଓଟି ଅଧା ଅଧୁରା ଏବଂ ସମ୍ପୂର୍ଣ୍ଣ ନୁହେଁ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ବିଜେପି ସାଂସଦ ବାଂଶୁରୀ ସ୍ୱରାଜ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସତ କଣ ତାହା ଦର୍ଶାଇବା ସହ ତାଙ୍କ ନାଁରେ ସୋସିଆଲ ମିଡିଆରେ ଅଧା ଭିଡିଓ ଭାଇରାଲ କରାଯାଉଥିବା ଅଭିଯୋଗ କରିଛନ୍ତି ବାଂଶୁରୀ। ଏହା ସହ ସମ୍ପୂର୍ଣ୍ଣ ଭିଡିଓଟି ମଧ୍ୟ ଲୋକଲୋଚନକୁ ଆଣିଛନ୍ତି।
मर्यादा रखते हुए हर कोई राष्ट्रगान साथ में गाए।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।